ମଟର ତରକାରୀ ସାଙ୍ଗରେ ରୁଟି ଖାଇକିରି କେମିତି ମଜା ଲାଗିଲା, ଲାଷ୍ଟ ଗୋଟେ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ଆମେ ସକାଳୁ ସକାଳୁ ବାହାରିଗଲେ ଆମେ ଡ୍ୟୁଟିକି। ଡ୍ୟୁଟି ଯାଇକିରି ଗଲା ପରେ କପଡ଼ା ଚେଞ୍ଜ କରିକିରି ଯାଇ କପଡ଼ା ଚେଞ୍ଜ କରି କିଛି ସମୟ ବସିଗଲି। ବସି ଯାଇକିରି ମଟରକୁ ସିଟି ଦେଇଦେଲି। ସିଟି ଦେଇ ସାରିଲା ପରେ ଆଳୁକୁ ସବୁ କାଟି ପକେଇଲି ମଟର ପାଇଁ କାଟି ପକେଇ, ପିଆଜ ବି କାଟି ପକେଇଲି। ପିଆଜ କାଟି ପକେଇକିରି ଟମାଟୋ କାଟିଦେଲି। ଆଜି ମଟର ତରକାରୀ ବନେଇବାର ଥିଲା। ଟମାଟୋକୁ କାଟି ପକେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତ ହାଣ୍ଡା ବସେଇକି ତେଲ ଢାଳିଲି। ତେଲ ଢାଳିକିରି ପିଆଜ ଛାଡ଼ିଲି। ପିଆଜ ଛାଡ଼ି ସାରିଲା ପରେ, ହେଇସାରିଲା ପରେ ମସଲା ଢାଳିକିରି ତାକୁ ଟମାଟୋ ପେଷ୍ଟ ଢାଳିଦେନି। ସାଙ୍ଗମାନେ, କୁହନି, ମସଲା କଷିଲା ବେଳେ ଯେ ମଟର ତରକାରୀର ବାସ୍ନା ଯେ ଆଉଥିଲା। ମଟର ତ ସିଟି ମାରି ରଖିଥିଲି ଯେ କାଢ଼ିଦେଲି ଢାଙ୍କୁଣୀ, ଆଉ ବାସ୍ନାରୁ ଯୋ ହଁ କଷିଲା ପକେଇଦେଲି। ପକେଇ ଦେଇକିରି ତାପରେ ଖାଇତେ ମୁଁ ଗଲି, ଟେବୁଲରେ ନେଇକିରି ଖାଇବା ପାଇଁ ବସିଗଲି। କୁହନି କୁହନି, ରୁଟି ସାଙ୍ଗରେ ଯୋଉ ଘୁଗୁନି ତରକାରୀର ଯୋଉ ମଜା, ଆହା, କିସ କହିବା ଆଉ, କୁହନି। ତାକୁ ଖାଇକିରି କିସ କହିବା ସାଙ୍ଗମାନେ। ଭିଡ଼ିଓ ଭଲ ହେଇଥିଲେ ନିହାତି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଦେଖାହବ ନୂଆ ଭିଡ଼ିଓରେ।